ଗୁଜରାଟ ସୁରତ ସହରରେ ପ୍ରବାସୀ ଓଡ଼ିଆଙ୍କ ପୋଡ଼ାଜଳା ଘଟଣାରେ 81 ଜଣ ଶ୍ରମିକଙ୍କୁ ଗିରଫ କରିଛି ଗୁଜରାଟ ପୋଲିସ। ଗୁଜରାଟର ସରଥାଣା ଥାନା ଅଞ୍ଚଳର ଡାଇମଣ୍ଡ ନଗରୀରେ ରହୁଥିବା ଓଡ଼ିଆ କାରିଗରମାନେ ପୋଲିସ ଉପରକୁ ପଥରମାଡ଼ କରିବା ସହ 10ରୁ ଅଧିକ ପରିବା ଟ୍ରକ୍ରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ଲକଡାଉନ ଅବଧି ବଢ଼ିବା ଆଶଙ୍କା ପରେ ଶ୍ରମିକମାନେ ନିଜ ଗାଁକୁ ଯିବା ଲାଗି କହିଥିଲେ। ପରେ ଉତ୍ତେଜିତ ହୋଇ ଓଡ଼ିଆ ଶ୍ରମିକମାନେ ଏଭଳି କରିଥିବା ଅଭିଯୋଗ ହୋଇଛି। ସେପଟେ ଶ୍ରମିକମାନଙ୍କୁ ସେଠାରେ କୌଣସି ସୁବିଧା ଦିଆଯାଉନଥିବାରୁ ସେମାନେ ଘରକୁ ଯିବାକୁ ଚାହୁଁଥିଲେ। ତେବେ କୌଣସି ସୁବିଧା ନ ହେବାରୁ ଉତ୍ତେଜିତ ହୋଇ ସେମାନେ ଏଭଳି କରିଥିବା କହିଛନ୍ତି।
ଆମର ଡାଇମଣ୍ଡ ନଗରରେ କିଛି ହେଇଯାଇଥିଲା ଖାଇବା ପାଇଁ ପ୍ରୋବ୍ଲେମ୍ ନେଇକିରି, ସେ କଥାକୁ ନେଇକିରି ଏଠାରେ ଓଡ଼ିଆ ଭାଇମାନେ କୁଆଡ଼େ ମେସ୍ ମାନେ ବନ୍ଦ ହେଇଗଲା ବୋଲିକିରି ସବୁ ଶୁଣିଲେ ତ, ତେଣୁ ଭୋକ ପେଟ ପାଇଁ ବୋଲିକିରି ସମସ୍ତେ ଏସବୁ ହଙ୍ଗାମା କଲେ କି ଆମେ ପୁଲିସ ବାଲା ଠାରୁ ସାହାଯ୍ୟ।
कल सरथाना में जो हंगामा हुआ, उसमें जो उड़ीसा के वर्कर्स हैं, जो ज़्यादातर वो लोग टेक्सटाइल यूनिट्स में काम करते हैं, उनको खाना भी अच्छी तरह दिया जाता है, उनको दूसरा कोई मकान मालिक का भी कोई इश्यू नहीं है। मैं उनको यही संदेश देना चाहता हूं कि गुजरात सरकार आपके साथ हैं।
ଗୁଜରାଟ ସୁରତ ସହରରେ ପ୍ରବାସୀ ଓଡ଼ିଆଙ୍କ ପୋଡ଼ାଜଳା ଘଟଣାରେ 81 ଜଣ ଶ୍ରମିକଙ୍କୁ ଗିରଫ କରିଛି ଗୁଜରାଟ ପୋଲିସ। ଗୁଜରାଟର ସରଥାଣା ଥାନା ଅଞ୍ଚଳର ଡାଇମଣ୍ଡ ନଗରୀରେ ରହୁଥିବା ଓଡ଼ିଆ କାରିଗରମାନେ ପୋଲିସ ଉପରକୁ ପଥରମାଡ଼ କରିବା ସହ 10ରୁ ଅଧିକ ପରିବା ଟ୍ରକ୍ରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ଲକଡାଉନ ଅବଧି ବଢ଼ିବା ଆଶଙ୍କା ପରେ ଶ୍ରମିକମାନେ ନିଜ ଗାଁକୁ ଯିବା ଲାଗି କହିଥିଲେ। ପରେ ଉତ୍ତେଜିତ ହୋଇ ଓଡ଼ିଆ ଶ୍ରମିକମାନେ ଏଭଳି କରିଥିବା ଅଭିଯୋଗ ହୋଇଛି। ସେପଟେ ଶ୍ରମିକମାନଙ୍କୁ ସେଠାରେ କୌଣସି ସୁବିଧା ଦିଆଯାଉନଥିବାରୁ ସେମାନେ ଘରକୁ ଯିବାକୁ ଚାହୁଁଥିଲେ। ତେବେ କୌଣସି ସୁବିଧା ନ ହେବାରୁ ଉତ୍ତେଜିତ ହୋଇ ସେମାନେ ଏଭଳି କରିଥିବା କହିଛନ୍ତି।
ଆମର ଡାଇମଣ୍ଡ ନଗରରେ କିଛି ହେଇଯାଇଥିଲା ଖାଇବା ପାଇଁ ପ୍ରୋବ୍ଲେମ୍ ନେଇକିରି, ସେ କଥାକୁ ନେଇକିରି ଏଠାରେ ଓଡ଼ିଆ ଭାଇମାନେ କୁଆଡ଼େ ମେସ୍ ମାନେ ବନ୍ଦ ହେଇଗଲା ବୋଲିକିରି ସବୁ ଶୁଣିଲେ ତ, ତେଣୁ ଭୋକ ପେଟ ପାଇଁ ବୋଲିକିରି ସମସ୍ତେ ଏସବୁ ହଙ୍ଗାମା କଲେ କି ଆମେ ପୁଲିସ ବାଲା ଠାରୁ ସାହାଯ୍ୟ।
कल सरथाना में जो हंगामा हुआ, उसमें जो उड़ीसा के वर्कर्स हैं, जो ज़्यादातर वो लोग टेक्सटाइल यूनिट्स में काम करते हैं, उनको खाना भी अच्छी तरह दिया जाता है, उनको दूसरा कोई मकान मालिक का भी कोई इश्यू नहीं है। मैं उनको यही संदेश देना चाहता हूं कि गुजरात सरकार आपके साथ हैं।